ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ସମ୍ବଲପୁର। ସବୁଜ ପରିବେଶ ମଧ୍ୟରେ ବହୁ ପୁରାତନ କୀର୍ତ୍ତିରାଜ। ସମ୍ବଲପୁର ସହରର ଉପକଣ୍ଠରେ ଚିପିଲିମାଠାରେ ମା ଘଣ୍ଟେଶ୍ୱରୀ ମନ୍ଦିର ଅବସ୍ଥିତ। ମହାନଦୀ କୂଳରେ ଏକ ମନୋରମ ସ୍ଥାନରେ ଏହି ମନ୍ଦିରଟି ଅବସ୍ଥିତ। ନାମାନୁସାରେ ଏହି ମନ୍ଦିର ପ୍ରାଙ୍ଗଣରେ ଥିବା ବୃହତ୍ ବୃକ୍ଷମାନଙ୍କରେ ମା ଘଣ୍ଟେଶ୍ୱରୀଙ୍କ ଉଦ୍ଦେଶ୍ୟରେ ବହୁ ଭକ୍ତ ଘଣ୍ଟ ବାନ୍ଧିଥାନ୍ତି। ସାରା ରାଜ୍ୟ ଏପରିକି ଅନେକ ରାଜ୍ୟରୁ ଅଗଣିତ ଭକ୍ତ ଏହି ସୁନ୍ଦର ସ୍ଥାନକୁ ଆସି ଦର୍ଶନ କରନ୍ତି। ଏଠାରେ ହୀରାକୁଦ ଜଳଭଣ୍ଡାର ଜଳରାଶି ତଟରେ ବହୁତ ସୁନ୍ଦର ପିକନିକ୍ ସ୍ଥଳ ମଧ୍ୟ ରହିଥିବାରୁ ପିକନିକ୍ ସମୟରେ ବହୁତ ବଣଭୋଜି ହୁଏ। ମା ଘଣ୍ଟେଶ୍ୱରୀ କାହିଁ କେଉଁ କାଳରୁ ଅବସ୍ଥାନ କରିଛନ୍ତି ଚିପିଲିମା ନିକଟସ୍ଥ ମହାନଦୀ କୂଳରେ। ପ୍ରଥମରୁ ଏହି ଅଞ୍ଚଳ ଦୁର୍ଗମ ଅଞ୍ଚଳ ରହିଥିବା ବେଳେ ଏବେ ସେଇଠିକୁ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ କରାଯାଇଛି। ପାୱାର ହାଉସ୍ ପଟୁ ସେଇ ପୂର୍ବର ପାଦଚଲା ବ୍ରିଜ୍ ରହିଥିବା ବେଳେ ପଛପଟରୁ ସମ୍ପୂର୍ଣ୍ଣ ପିଚୁ ରୋଡ ଯାଇଛି ମାଙ୍କ ପୀଠକୁ। ସମ୍ବଲପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଘଣ୍ଟେଶ୍ୱରୀ। ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ ସବୁବେଳେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଏଇଠି ଏମିତି ଏକ ସ୍ଥାନ ରହିଛି ଯେଉଁଠି ଖାଲି ଦେଖିବାକୁ ମିଳେ ଘଣ୍ଟି ଓ ଘଣ୍ଟା। ସବୁବେଳେ ଶୁଭେ ମହାନଦୀର କୁଳୁକୁଳୁ ଶବ୍ଦ। ପ୍ରକୃତି ରାଣୀର ଏପରି ମନଲୋଭା ପରିବେଶରେ ପୂଜା ପାଉଛନ୍ତି ମା ଘଣ୍ଟେଶ୍ୱରୀ। ଏଠି ଟିକିଏ ପବନ ବହିଲେ ଘଣ୍ଟିରୁ ବାହାରୁଥିବା ଶବ୍ଦ ଭିନ୍ନ ଏକ ଅନୁଭୂତି ଓ ଶାନ୍ତି ପ୍ରଦାନ କରିଥାଏ। ସେହିପରି ମହାନଦୀର କୁଳୁକୁଳୁ ଶବ୍ଦ କିଛି ସମୟ ପାଇଁ ମନର ସବୁ କ୍ଳାନ୍ତିକୁ ବି ମେଣ୍ଟାଇ ଦିଏ। ହଜାର ହଜାର ଛୋଟ ବଡ଼ ଘଣ୍ଟା ଓ ଘଣ୍ଟି ମନ୍ଦିରର ଶୋଭା ବର୍ଦ୍ଧନ କରୁଥିବା ବେଳେ ମାଙ୍କ ପ୍ରତିମୂର୍ତ୍ତି ବି ଘଣ୍ଟାକୃତିର ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେଣୁ କୌଣସି ମାନସିକ ପୂରା ହେଲେ ମାଙ୍କ ନିକଟରେ ଅର୍ପଣ କରିଥାନ୍ତି ଘଣ୍ଟ। କିମ୍ବଦନ୍ତୀ ଅନୁସାରେ ପ୍ରାୟ 450 ବର୍ଷ ତଳେ ମହାରାଷ୍ଟ୍ରର ନାଗପୁର ରାଜା ସମ୍ବଲପୁର ରାଜାଙ୍କ ସହିତ ମିଶି ମୃଗୟାକୁ ଏଠାରେ ଥିବା ଜଙ୍ଗଲକୁ ଆସିଥିଲେ। ହଠାତ୍ ସେହି ଜାଗାରେ ଗୋଟିଏ ବାଳକ ଏବଂ ବାଳିକା କେଉଁଆଡ଼ୁ ଉଭା ହୋଇ ଦୁଇ ରାଜାଙ୍କର ପଥରୋଧ କଲେ। ଆଗକୁ ବିପଦ ଅଛି ବୋଲି କହି ରାଜଉଆସକୁ ଫେରିଯିବାକୁ ଅନୁରୋଧ କରିଥିଲେ। ଶେଷରେ ଦୁଇ କୋମଳମତୀ ଶିଶୁଙ୍କର କଥା ମାନି ଦୁଇ ରାଜା ଫେରିବା ବେଳକୁ ସେମାନଙ୍କ ପରିଚୟ ଜିଜ୍ଞାସା କଲେ। କାଲି ସକାଳେ ଏଠାକୁ ଆସିଲେ ସବୁ ଜାଣିପାରିବ କହି ସେ ଦୁହେଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ। ଦୁଇ ଛୋଟ ପିଲାଙ୍କର ଜଙ୍ଗଲକୁ ଆସିବା ରାଜା ଦ୍ୱୟଙ୍କୁ ରାଜଉଆସକୁ ଫେରିଯାଉଥିବା ବେଳେ ବିସ୍ମିତ କରୁଥିଲା। ରାତ୍ରିର ଶେଷ ପ୍ରହରରେ ସ୍ୱପ୍ନରେ ଉକ୍ତ ବାଳିକା ଓ ବାଳିକା ଦ୍ୱୟ ଆସିଲେ। ସେମାନେ ହର ଓ ପାର୍ବତୀ ବୋଲି ପରିଚୟ ଦେଲେ। ଭେଟ ହୋଇଥିବା ସ୍ଥାନରେ ଦେବଦେବୀ ଦ୍ୱୟ ରାଜାଙ୍କୁ ଅପେକ୍ଷା କରି ଆସନ୍ତାକାଲି ସକାଳେ ଆସିବା ପାଇଁ କହିଲେ। ରାଜା ବ୍ରାହ୍ମ ମୁହୂର୍ତ୍ତରେ କିଛି ସୈନ୍ୟଙ୍କୁ ନେଇ ଉକ୍ତ ଜାଗାରେ ପହଞ୍ଚିଲେ। ବାଳକ ବାଳିକା ପରିବର୍ତ୍ତେ ନିର୍ଜୀବ ପଥର ମୂର୍ତ୍ତି ଦେଖିଲେ। ରାଜା ବ୍ରାହ୍ମ ମୁହୂର୍ତ୍ତରେ କିଛି ସୈନ୍ୟକୁ ନେଇ ଉକ୍ତ ଜାଗାରେ ପହଞ୍ଚିଥିଲେ। ହେଲେ ସେଠାରେ ବାଳକ ବାଳିକା ପରିବର୍ତ୍ତେ ନିର୍ଜୀବ ପଥର ମୂର୍ତ୍ତି ଦେଖିବାକୁ ପାଇଲେ। ସେହିଦିନଠାରୁ ସେହି ମହାନଦୀ କୂଳ ଓ ପାହାଡ଼ର ପାଦଦେଶରେ ହର ପାର୍ବତୀଙ୍କର ପୂଜା ବନବାସୀ ପଦ୍ଧତିରେ ଚାଲିଆସୁଛି। ରାଜାଙ୍କୁ ଦେବୀ ସତର୍କ ଘଣ୍ଟି ଦେଇଥିବାରୁ ଦେବୀଙ୍କର ଏପରି ନାମକରଣ ହୋଇଛି। ଆଉ କେହି କେହି କୁହନ୍ତି ଯେ ଦେବୀ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ଏପରି ନାମକରଣ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।